ଦାଦାଗିରିର ଶେଷ ସୀମା। ରାଜନୀତିରେ ହାତ ତାର ଲମ୍ବା, ଏତେ ଲମ୍ବା ଯେ ନେତାଠାରୁ ପ୍ରଶାସନ ସବୁ ଚୁପ୍। ଦିନେ କି ମାସେ ନୁହେଁ, ପୁରା ବର୍ଷ ବର୍ଷ ଧରି ଗରିବ ପରିବାର ଉପରେ ନିର୍ଯାତନା ଦେଇ ଚାଲିଛି କ୍ଷମତାବାନ ପ୍ରଭାବଶାଳୀ ବ୍ୟକ୍ତି। ସଭ୍ୟ ସମାଜ ଆଖି ସାମ୍ନାରେ ଦେଖୁଛି, ଶୁଣୁଛି, ପୁଣି ଚୁପ୍ ମାରି ବସୁଛି। କାହିଁକି ନା ପ୍ରତିବାଦ କି ବିରୋଧ କଲେ ଆସୁଛି ହତ୍ୟାର ଧମକ। ଯାଜପୁର ବରୀ ବାଲିବିରି ପଞ୍ଚାୟତର ବିଧବା ବୁଢ଼ୀ ମାର ଦୁଃଖ ଏବେ ଅସମ୍ଭାଳ ହୋଇଛି। ଗାଁର ପ୍ରଭାବଶାଳୀ ଦିଲିପ ନାୟକ ନିର୍ଯାତନା ଏପରି ଦେଇଛି ଯେ ବିଧବା ପରିବାର ଘର ଛାଡ଼ି ସ୍କୁଲରେ ରହିବାକୁ ବାଧ୍ୟ ହୋଇଛନ୍ତି। ଟିକିଏ ଭଲ କରି ଦେଖନ୍ତୁ, ସାରା ପରିବାର ଭୟରେ କିପରି ଗାଁ ଛାଡ଼ି ହୀନସ୍ତା ଅବସ୍ଥାରେ ସ୍କୁଲ ବାରଣ୍ଡାରେ ଜୀବନ କାଟୁଛନ୍ତି। ଏତିକିରେ ସରିନି ଦୁଃଖ, ଆଉ ଟିକିଏ ନିରୀଖେଇ ଦେଖନ୍ତୁ ଘରର ଅବସ୍ଥାକୁ କିପରି କରିଛି ଦିଲିପ। ପୁରା ପରିବାରକୁ ମାରପିଟ କଲା, ଘରୁ ଯାହା ଥିଲା ଲୁଟି ନେଲା, ଶେଷରେ ମନ ବୁଝିଲାନି ଘରେ ନିଆଁ ଲଗାଇଦେଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅସହାୟ ବିଧବା ମା।
ଧଇଲା, ମୁଁ ତାର କୁଡ଼େଇ ହେମି, ସେ ପୁତୁରା ମୋର ମୋତେ ଗୋରୁ ଗାଈ ପୁଣି ବାଡ଼େଇଗଲା ମୋତେ ପକେଇକି। ମୋତେ ସବୁବେଳେ ମାରୁଛି, ସବୁବେଳେ ଧରୁଛି, ଜମା ବିଲକୁଲ ଛାଡ଼ୁନାହିଁ ମୋ ଘରକୁ। ତା ଗୋଡ଼ ହାତରେ ପରି ନେଉରା ହେଇ ଭଲ ମନ୍ଦ କରି ମୋ ବୋଉ ଗୋଡ଼ରେ ପଡ଼ିଲା, ମୋ ଝିଅ ଗୋଡ଼ରେ ପଡ଼ିଲା, ସବୁ ପରିକି ଛାଡ଼ିଲା ନାହିଁ ମୋତେ।
ଆପଣ ଏ ଦିଗରେ ପ୍ରଶାସନ, ପୋଲିସ ପ୍ରଶାସନକୁ ଜଣାଇଥିଲେ?
ହଁ, ସବୁ ଜାଣିଛନ୍ତି, ସବୁ କେସ୍ ବାସ୍ ଭଲ ମନ୍ଦ ସବୁ ହେଇଛି, ସବୁ ଟିକେ କତିକି ଯାଇଛି। କିଛି ମୋତେ କେହି ନ କରିବାରୁ ମୁଁ ଆସି ମୋତେ ଆଶ୍ରା ନେଇକି ସ୍କୁଲ ଘରେ ରହିଛି।
ବିଧବା ମାର ମୁଣ୍ଡରେ ସାରା ପରିବାରର ବୋଝ। ପୁଅ ଦାଦନ ଖଟିବାକୁ ବାହାରକୁ ରାଜ୍ୟକୁ ଯାଇଥିବା ବେଳେ ଏଠି ହୀନସ୍ତା ଅବସ୍ଥାରେ ପାଞ୍ଚ ପ୍ରାଣୀ କୁଟୁମ୍ବ। ଅଭିଯୁକ୍ତ ଦିଲିପର ଗୁଣ୍ଡାଗିରି ଏତେ ଭୟଙ୍କର ଯେ ଆଉ ଗାଁ ଯିବାକୁ ମନ ବଳାଉନାହିଁ ସାରା ପରିବାର। ସ୍କୁଲ ବାରଣ୍ଡାରେ ଜୀବନକୁ ସୁରକ୍ଷିତ ଭାବୁଥିବା ବେଳେ ଆଉ ଗାଁକୁ ଯିବାକୁ ନାଁ ଧରୁନି, ଯାହାକୁ ନେଇ ଗରିବ ପରିବାର ଜିଲ୍ଲାପାଳଙ୍କଠାରୁ ପୋଲିସ ଓ ସ୍ଥାନୀୟ ବିଧାୟକଙ୍କ ନିକଟକୁ ଧାଇଁ ଧାଇଁ ନୟାନ୍ତ ହୋଇଗଲାଣି। ଶେଷରେ ନିରୁପାୟ ହୋଇ ଗଣମାଧ୍ୟମର ସାହାରା ନେଇଛି ପୁରା ପରିବାର।
ଅନୁରୋଧ କରୁଛି କି ମୋତେ ନ୍ୟାୟ ଦିଆଯାଉ ଏବଂ ବରୀ ବିଧାୟିକା ସୁନନ୍ଦା ଦାସ ଏମିତି ତିନି ତିନି ଥର ମୁଁ ତାଙ୍କୁ, ମୋର ଶାଶୁ ଯାଇକି ତାଙ୍କୁ ବହୁତ ଅନୁରୋଧ କରିଲା ସତ୍ତ୍ୱେ ବି ସିଏ ପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି। ସିଏ ଗୋଟେ ନାରୀ ହେଇକି ନାରୀର କେମିତି ସିଏ ଅନ୍ୟାୟ ଅତ୍ୟାଚାର ସହିପାରୁଛନ୍ତି? କ'ଣ ତାଙ୍କର କ'ଣ କିଛି କର୍ତ୍ତବ୍ୟ ନଥିଲା? ସିଏ ଆସିକି ଥରେ ବି କ'ଣ ଦେଖିକି ଯାଇପାରିଲେ ନାହିଁ ମୁଁ କୌଣସି କେଉଁ ପରିସ୍ଥିତିରେ ଅଛି ବୋଲି? କିଛି ନହେଲେ ତ ଆସିକି ଦେଖିକି ଯାଇଥାନ୍ତେ କେମିତି ଏ ଛୋଟ ଛୋଟ ଛୁଆ ଅଛନ୍ତି, ଛୋଟ ଛୋଟ ଛୁଆଙ୍କୁ ଜଗା ହେଉଛି ମାରିବା ପାଇଁ। ଆଜ୍ଞା, ମୁଁ ଗୋଟେ ଦରଖାସ୍ତ ବି ମୋତେ ଲେଖିଥିଲେ, ସିଏ ଓଆଇସିଙ୍କ ପାଖକୁ ଲେଖିଥିଲେ। ଲେଖିଲା ସତ୍ତ୍ୱେ ବି ଓଆଇସି ବି କିଛି ପଦକ୍ଷେପ ନେଲେ ନାହିଁ। ମୋର ଘରଟିକି ଭାଙ୍ଗି ଦିଆଯାଇଛି। ମୋ ଘରଟିକି ତିଆରି କରାଯାଉ ଏବଂ ମୋତେ ନ୍ୟାୟ ଦିଆଯାଉ, ନହେଲେ ମୁଁ ଆଜ୍ଞା ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି। ଆଜ୍ଞା, ଦିଲିପ ନାୟକ, ତା ପରିବାର, ତା ଝିଅ ଦୁଇଟା, ତା ସ୍ତ୍ରୀ ଲୋକ, ସ୍ତ୍ରୀ, ତା ପୁଅ, ବଡ଼ ପୁଅ ବି ସମସ୍ତେ ମାରିବା ଧରିବାକୁ ଆସିଲେ। ମୋ ଘରେ ମୋତେ ପୂରେଇକି ବହୁତ ଜୋର ଜୋର ଜବରଦସ୍ତ ମାରିଲେ। ମାରିଲା ପରେ ମୋତେ ବହୁତ ଚାବି ଦେଇଦେଲେ। ତାପରେ ଚାବି ଦେଇକି ମୋତେ ମାରଧର କରି ମୋ ଜିନିଷ, ମୋ ଆଖି ଆଗରେ ମୋ ଜିନିଷ ସବୁ ନେଇଗଲେ। ମୋ Aadhaar card, ration card, Aadhaar card, ration card, matric certificate, ଏମିତିକି ମୋର କିଛି ଖାଇବାକୁ ଗଣ୍ଡେ ଚାଉଳ ବି ରଖିଲେ ନାହିଁ ତ।
ଗୁଣ୍ଡାରାଜ ଚଳାଇଛି। ଭୟରେ ଅସହାୟ ପରିବାର ସ୍କୁଲ ବାରଣ୍ଡାରେ ଜୀବନ କାଟୁଛି। ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇନି ପୋଲିସ। କେବେ ପଡ଼ିବ ଉଚ୍ଚ କର୍ତ୍ତୃପକ୍ଷଙ୍କ ନଜର ଆଉ କେବେ ନ୍ୟାୟ ପାଇବ ଏହି ଅସହାୟ ପରିବାର, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।